ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିବା ଅଷ୍ଟମ ଶ୍ରେଣୀ ପରିମିତିର ଅନୁଶୀଳନୀ 5ର ସି ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ। ଏଇଠି ଆମେ ଦେଖିବା ଦୁଇଟି ବହୁଭୁଜର କ୍ଷେତ୍ରଫଳ ସମ୍ପର୍କରେ ଏଇଠି ଆଲୋଚନା କରିବା। କ'ଣ ନା ଆୟତ କ୍ଷେତ୍ର ଆଉ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଆମେ ଆଲୋଚନା କରିବା ଏବଂ କ୍ଷେତ୍ରଫଳର ସୂତ୍ର ବାହାର କରିବା ଏବଂ ତାକୁ କିଭଳି ପ୍ରୟୋଗ କରାହେବ ବିଭିନ୍ନ ଗଣିତରେ, ସେଇଟା ଆମେ ଆଲୋଚନା କରିବା। ଗୋଟିଏ ଜିନିଷ ମନେ ରଖିବା, ଆମେ ଗୋଟିଏ ବହୁଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ସବୁବେଳେ ତାକୁ ଆମେ ତ୍ରିଭୁଜରେ ପରିଣତ କରି ତାର କ୍ଷେତ୍ରଫଳ ଅଣାଯାଏ। ଏକ୍ଜାମ୍ପଲ କ'ଣ ଦେଖେଇ ଦଉଛି। ଏଇଠି ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଣିବା। ଦେଖ, ABCD, ଏଇଟା ଗୋଟେ ଆୟତ ଚିତ୍ର ପାଇଲେ। ଆୟତ ଚିତ୍ରର ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ସବୁ ଯାକ 90 ଡିଗ୍ରୀ। ବର୍ତ୍ତମାନ ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଣିବା। ଦେଖ, ମୁଁ ଯଦି ଏହାର ଗୋଟେ କର୍ଣ୍ଣକୁ ଯୋଗ କରିଦେଲି, ଏ କୁ ସି କୁ ଯୋଗ କରିଦେଲି କିମ୍ବା ବି କୁ ଡି କୁ ମଧ୍ୟ ଯୋଗ କରାଯାଇପାରେ। ମୁଁ ଏକ୍ଜାମ୍ପଲକୁ ଏ କୁ ସି କୁ ଯୋଗ କରିଦେଲି। ବର୍ତ୍ତମାନ ଦେଖ, ଆୟତ ଚିତ୍ରଟା କେତୋଟି ତ୍ରିଭୁଜରେ ପରିଣତ ହେଲା? ଦୁଇଟି ତ୍ରିଭୁଜରେ ପରିଣତ ହେଲା। ଏଇଟା ଗୋଟେ ତ୍ରିଭୁଜ ଏବଂ ଏଇଟା ଗୋଟେ ତ୍ରିଭୁଜ। ଏମାନଙ୍କର କ୍ଷେତ୍ରଫଳ ସମାନ ଆସିବ। ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ତାହା। କାହିଁକି? ଦେଖ, ଇ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ, ଏଇଟା ସେମାନଙ୍କର କ'ଣ ସାଧାରଣ ବାହୁ। ତେଣୁ ଏ ତ୍ରିଭୁଜ ଏ ତ୍ରିଭୁଜ ପରସ୍ପର ସର୍ବସମ ହେବେ। ସର୍ବସମ ମାନେ କ'ଣ ନା ସେମାନଙ୍କର କ୍ଷେତ୍ରଫଳ ସମାନ ହେବ। ତେଣୁ ଏବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇଁ ଆମେ ଯେତେବେଳେ ଆଣିବା, ତା ବଦଳରେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା, ତାକୁ ଦୁଇରେ ଗୁଣିଦେବା, ତେବେ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଣିପାରିବା। କେମିତି ଆଣିବା ଦେଖ। ADC ଗୋଟିଏ ସମକୋଣୀ ତ୍ରିଭୁଜ ହେବ, ଯେହେତୁ ଏଇଟା 90 ଡିଗ୍ରୀ। ADC ଏକ ସମକୋଣୀ ତ୍ରିଭୁଜ ହେବ। ଗୋଟିଏ ସମକୋଣୀ ତ୍ରିଭୁଜରେ ଏହାର କ୍ଷେତ୍ରଫଳ ପାଇଁ ସୂତ୍ର ଏଇଟା ମନେ ରଖିବା କ'ଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇଟା ହେଉଛି ସୂତ୍ର ଗୋଟେ ସମକୋଣୀ ତ୍ରିଭୁଜର। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଯେହେତୁ ଏଇଟା ହେଉଛି ତାର ଭୂମି, ଏହାର କ୍ଷେତ୍ରଫଳ କ'ଣ ଆସିବ? ହାଫ ଇଣ୍ଟୁ ଭୂମି ହେଲା DC, ଉଚ୍ଚତା ହେଲା AD, half DC into AD। ସେମିତି ଇଏ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ସେଇଟା ମଧ୍ୟ ହବ ହାଫ DC into AD। କ'ଣ ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ABC ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ହାଫ DC into AD ହେବ, ଯେହେତୁ ଏ ତ୍ରିଭୁଜର କ୍ଷେତ୍ରଫଳ ଏ ତ୍ରିଭୁଜର କ୍ଷେତ୍ରଫଳ ସମାନ। ବର୍ତ୍ତମାନ ଆମେ ଯଦି କହିବା ADC ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ କରିବା? ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ ନା ଏହାର କ୍ଷେତ୍ରଫଳ ପ୍ଲସ୍ ୟାର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ADC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ କେତେ ନା half DC into AD, DC into AD ନାଇଁ, AD plus ୟାର କ୍ଷେତ୍ରଫଳ କ'ଣ? ତାର ମଧ୍ୟ କ୍ଷେତ୍ରଫଳ ହାଫ DC into AD। ଏଠି ଦେଖ, DC into AD, DC into AD common ବାହାରି ପଡ଼ିଲା। DC into AD common କାଢ଼ିଦେଲେ ଏଠି ବଳକା ରହିଲା ଏକ, ଏଠି ବଳକା ରହିଲା ଏକ, ବା ଏଇଟାକୁ ଆମେ DC into AD କହିପାରିବା। ଇଣ୍ଟୁ ୱାନ୍ ବୋଲେ ଯାହା ୱାନ୍ଟା କାଟିଦେଲା, DC into AD, DC into AD। DC କୁ କ'ଣ କହିବା? ଆୟତ କ୍ଷେତ୍ରର ଦୈର୍ଘ୍ୟ କହିବା। AD କୁ କ'ଣ କହିବା? ପ୍ରସ୍ଥ। ହେଲେ କ'ଣ ଆସିଲା ନା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିଲା ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏ ସୂତ୍ର ଆମେ ଆଗରୁ ଜାଣିଛୁ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆମେ ଯେତେବେଳେ ପଞ୍ଚମ ଷଷ୍ଠ ବି ପଢ଼ିଥିଲୁ, ସେତେବେଳେ ବି ଜାଣିଥିଲୁ। କିନ୍ତୁ କିଭଳି ଅଣାଯାଇଛି ନା ଏଭଳିଆ ସୂତ୍ରରେ ଅଣାଯାଇଛି। କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଠିକ ଅଛି। ମୁଁ ଏଇଠି କେବଳ ବୁଝେଇଲି କ'ଣ ଗୋଟେ ଯେକୌଣସି ଗୋଟେ ବହୁଭୁଜର କ୍ଷେତ୍ରଫଳ ଆଣିବାକୁ ହେଲେ ତାକୁ କିଛି ତ୍ରିଭୁଜରେ ଭାଗ କରି ଅଣା ହେବା ପଡୁଛି, ଅଣା ହେବାକୁ ପଡ଼େ। ଆଉ ଏଇଠି ଆମେ ସେମିତି ଦୁଇଟା ତ୍ରିଭୁଜରେ ଭାଗ କରି ତାର କ୍ଷେତ୍ରଫଳ ସୂତ୍ର ଆଣିଲୁ। ନହେଲେ ତ ଆଗରୁ ଆମେ ଜାଣିଛୁ ଆୟତ କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଗୁଣିଲେ ତାର କ୍ଷେତ୍ରଫଳ। ସେମିତି ଆମେ ବର୍ଗ କ୍ଷେତ୍ରର ମଧ୍ୟ କ୍ଷେତ୍ରଫଳ ଏମିତି ଆମେ ଗୋଟିଏ ତାକୁ ଦୁଇଟି ତ୍ରିଭୁଜରେ ପରିଣତ କରି ଅଣାଯାଇପାରିବ। ସେଟା ଆମେ ଦେଖିବା କିଭଳି। ଏଇଠି ଦେଖ, ଗୋଟିଏ ବର୍ଗ ଚିତ୍ର, ABCD ଗୋଟିଏ ବର୍ଗ କ୍ଷେତ୍ର।
ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଣିବା। ଏସି ହେଉଛି ଏହାର କର୍ଣ୍ଣ। ଏସି କୁ ଯେତେବେଳେ ଆମେ ଯୋଗ କରିଦେବା, ଏଇଟା ମଧ୍ୟ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ ହେଇଯାଉଛି। ଏଇଟା କେବଳ ସମକୋଣୀ ତ୍ରିଭୁଜ ହେବ ନାହିଁ, ସମକୋଣୀ ସମଦ୍ୱିବାହୁ ହେବ, କାହିଁକି ନା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ABC ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ୟାର କ୍ଷେତ୍ରଫଳ ଆଣିକିରି ତାକୁ 2ରେ ଗୁଣିଦେଲେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପଳେଇ ଆସିବ। ଯଦି ମନେକର ୟାର ଦୈର୍ଘ୍ୟ ଏ ହେଲା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହେବ। ବର୍ତ୍ତମାନ ଦେଖିବା ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଆଣିବା। ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିବ? ହାଫ ଇଣ୍ଟୁ ଭୂମି କେତେ? ଏ ଅଛି। ଉଚ୍ଚତା କେତେ? ଏ ଅଛି। ମାନେ କେତେ ଆସିଲା? ହାଫ ଏ ସ୍କୋୟାର ଆସିଲା ୟାର କ୍ଷେତ୍ରଫଳ। ସେମିତି ଆମେ ADC ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ହାଫ ଏ ସ୍କୋୟାର ଆସିବ। ସେମିତି ଯଦି ଆଣିବା, ADC ତ୍ରିଭୁଜର କ୍ଷେତ୍ରଫଳ is equal to half A square ଆସିବ, କାହିଁକି ନା ଏଇଟା ଏଇଟାର କ୍ଷେତ୍ରଫଳ ସମାନ। ଏ ଦୁଇଟାକୁ ମିଶେଇ ଦେଲେ ଆମର half A square, half A square ମିଶିକିରି କେତେ ଆସିଲା? ଏ ସ୍କୋୟାର ଆସିବ। ଏ ମାନେ କ'ଣ ନା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ଠିକ ଅଛି। ବର୍ତ୍ତମାନ ଆମେ ପାଇଗଲେ ABCD ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? ଏ ସ୍କୋୟାର ମାନେ କ'ଣ? ବାହୁ ଇଣ୍ଟୁ ବାହୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିଲା? ବାହୁ ଇଣ୍ଟୁ ବାହୁ, ବା ଆମେ କହିପାରିବା ବାହୁ ସ୍କୋୟାର। ଏଇଟା ମଧ୍ୟ ଆମେ ଆଗରୁ ଜାଣିଛୁ, କିନ୍ତୁ କେମିତି ଆମେ ଗୋଟେ ବର୍ଗକ୍ଷେତ୍ରକୁ ତ୍ରିଭୁଜରେ ପରିଣତ କରି ତାର ସୂତ୍ରଟା, କ୍ଷେତ୍ରଫଳର ସୂତ୍ର ବାହାର କଲୁ, ସେଇଟା ଆମେ ଜାଣିଲୁ। ହେଲେ ଏସବୁ ଯଦି କିଛି ବୁଝିଲା ନାହିଁ, କିଛି ପ୍ରୋବ୍ଲେମ ନାହିଁ। ଆମେ ଯାହା ଆଗରୁ ଜାଣିଛୁ ସେତିକି ଖାଲି ମନେ ରଖିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ। ହେଲେ ଏ ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଏଇ ସୂତ୍ରମାନଙ୍କୁ, ମାନେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଉ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ତ ଆମେ ଆଗରେ ଜାଣିଛୁ। ଏହାକୁ ବ୍ୟବହାର କରି ଏହାର ପ୍ରୟୋଗରେ ଗଣିତ ଗୁଡ଼ିକ କିଭଳି କରିବା, ସେଇଟା ଜାଣିବା କଥା ଆମର ଏଇ ଅନୁଶୀଳନୀର ଉଦ୍ଦେଶ୍ୟ। ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା, ଏହାକୁ କିଭଳି ପ୍ରୟୋଗ କରିବା, କୋଉ ଟାଇପର ଗଣିତ ଆସିବ ଆଉ ତାକୁ କିଭଳି ସମାଧାନ କରିବା। ପ୍ରଥମ କଥା ଦେଖିବ, କୋଉ ଟାଇପର ଗଣିତ ଆସିବ ନା ଆୟତ କ୍ଷେତ୍ରରେ ଦେଖ, ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ଓ ପ୍ରସ୍ଥର ଗୁଣଫଳ ସହିତ ସମାନ। ଏଇଠି ତିନିଟା ଜିନିଷ ରହିଲା, ଦୈର୍ଘ୍ୟ, ପ୍ରସ୍ଥ, କ୍ଷେତ୍ରଫଳ। ଏଇ ଟାଇପର ଗଣିତରେ କ୍ଷେତ୍ରଫଳ ଦୈର୍ଘ୍ୟ ପ୍ରସ୍ଥ ଦେଇଥିବ, କ୍ଷେତ୍ରଫଳ ଆଣିବାକୁ କହିବ, ଯୋଉଠି ଡାଇରେକ୍ଟ ଆମେ ସୂତ୍ର ପକେଇ ପାରିବା। କିମ୍ବା ସେ ଦେଇଥିବ, କ୍ଷେତ୍ରଫଳ ଦେଇଥିବ, ଦୈର୍ଘ୍ୟ ଦେଇଥିବ, ପ୍ରସ୍ଥ ଦେଇଥିବ, ମାନେ କ'ଣ କରିବା? କ୍ଷେତ୍ରଫଳକୁ ଦୈର୍ଘ୍ୟରେ ଯଦି ଆମେ ଭାଗ କରିଦେବା, ପ୍ରସ୍ଥ ପଳେଇ ଆଇବ। କିମ୍ବା ପ୍ରସ୍ଥ ଦୈର୍ଘ୍ୟ ଆଣିବାର ଅଛି ବୋଲେ କ୍ଷେତ୍ରଫଳକୁ ପ୍ରସ୍ଥରେ ଭାଗ କରିଦେବା, ସେମିତି ଆମେ ପ୍ରସ୍ଥ ଆଣିପାରିବା। ହେଲେ ଏମିତି ଡାଇରେକ୍ଟ କୋଶ୍ଚିନ୍ ଦେବ ନାହିଁ, ତାକୁ ଟିକେ ବୁଲେଇକିରି ଯଦି କୋଶ୍ଚିନ୍ ଦେବ, ଏ ଟାଇପର କୋଶ୍ଚିନ୍ ଦେବ। ଦେଖ, ଏଇଠି କ'ଣ ଦେଲା? ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ? ଏଇଠି କ'ଣ କହିଛି? ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇନାହିଁ, କିନ୍ତୁ ଦୈର୍ଘ୍ୟ ଆଉ ପ୍ରସ୍ଥ ମଧ୍ୟରେ ଗୋଟିଏ ରିଲେସନ ଦେଇଛି। କ'ଣ ସମ୍ପର୍କ ଦେଇଛି? କ'ଣ? ଦୈର୍ଘ୍ୟଟା ପ୍ରସ୍ଥର ଦୁଇ ଗୁଣ। ଏଭଳିଆ ଗଣିତରେ ଆମେ କ'ଣ କରିବା? ପ୍ରସ୍ଥକୁ ଏକ୍ସ ନେଇଯିବା। ମନେକର ପ୍ରସ୍ଥ is equal to X, ଅତଏବ ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଅର୍ଥାତ 2x ହବ। ପ୍ରଶ୍ନାନୁସାରେ ୟାର କ୍ଷେତ୍ରଫଳ 800 ବର୍ଗ ମିଟର। କ୍ଷେତ୍ରଫଳ is equal କ'ଣ? 800 ବର୍ଗ ମିଟର ଦେଇଛି। ଅତଏବ କ୍ଷେତ୍ରଫଳ ପାଇଁ ସୂତ୍ର ପକାଇଦେବା। କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଏଠି ଯୋଉ 800 ବର୍ଗ ମିଟର। ଦୈର୍ଘ୍ୟ କେତେ? ପ୍ରସ୍ଥ, ଦୈର୍ଘ୍ୟ କେତେ? 2x into ପ୍ରସ୍ଥ କେତେ? X is equal to 800 ବର୍ଗ ମିଟର। ଏଥର ଗୁଣିବା, 2x into x, 2x square is equal to 800 implies x square is equal to 800 by 2 is equal to 400 implies x is equal to root 400 is equal to କେତେ ଆସିବ? 20 ଆସିବ। X is equal କେତେ ଆସିଲା? 20। ସେ କ'ଣ ପଚାରିଛି? ୟାର ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ? X ମାନେ କ'ଣ?
ପ୍ରସ୍ଥ ପଳେଇ ଆସିଲା। ଦୈର୍ଘ୍ୟ କେତେ ହେବ? ପ୍ରସ୍ଥ is ଆସିଲା 20 ମିଟର। ଯେହେତୁ ଏଠି ଦେଇଛି ଆମର ବର୍ଗ ମିଟରରେ, ଆମେ ସେଇଟା ମନେ ରଖିବା ସବୁବେଳେ। ଯଦି ଆମର ଦୈର୍ଘ୍ୟ ପ୍ରସ୍ଥକୁ ମିଟରରେ ଦେଇଛି, କ୍ଷେତ୍ରଫଳ ଆଇଲା ବେଳକୁ ବର୍ଗ ମିଟର ହବ। ଦୈର୍ଘ୍ୟ ପ୍ରସ୍ଥକୁ ଯଦି ସେଣ୍ଟିମିଟର ଦେଇଛି, ତାର କ୍ଷେତ୍ରଫଳ ଆଇଲା ବେଳକୁ ବର୍ଗ ସେଣ୍ଟିମିଟର ହବ। ସେମିତି ଏଠି ଯଦି ବର୍ଗ ସେଣ୍ଟିମିଟର ଯେହେତୁ ଦେଇଛି ୟାର କ୍ଷେତ୍ରଫଳରେ, ୟାର ପ୍ରସ୍ଥ କେତେ ଆସିବ? ମିଟରରେ ଆସିବ। ଦୈର୍ଘ୍ୟ କେତେ ଆସିବ ନା ପ୍ରସ୍ଥର 2 ଗୁଣ। ପ୍ରସ୍ଥ କେତେ? 20 ଇଣ୍ଟୁ 2 is 40 metre. ଦୈର୍ଘ୍ୟ ଆଉ ପ୍ରସ୍ଥ ଏଭଳି ଆଣିପାରିବା ଯଦି ଦୈର୍ଘ୍ୟ ଆଉ ପ୍ରସ୍ଥ ଭିତରେ ରିଲେସନ ଦେଇଥିବ ବୋଲେ। ଠିକ ଅଛି। ନେକ୍ସଟ ଆଉ କୋଉ ଟାଇପର ଗଣିତ ଆସିବ ଦେଖିବା। ଏଠି ଦେଲା ଦେଖ ଗୋଟେ କୋଶ୍ଚିନ୍, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 400 ବର୍ଗ ମିଟର। ଏହାର ଚାରି ଧାରରେ ବାଡ଼ ଦେବା ପାଇଁ ମିଟର ପିଛା 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଆମର ବାଡ଼ ଦେବା ଗଣିତ ଯେତେବେଳେ ବି ଏଇଠି କ'ଣ କହିଛି, ଗୋଟେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି। ସେ କହିଛି ଏହାର ଚାରିପଟରେ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ 8 ଟଙ୍କା ହିସାବରେ। ଆମେ ମନେ ରଖିବା, ବାଡ଼ ଦେବା କଥା ଯେତେବେଳେ ଆସିଲା ଗଣିତରେ, ସେଇଠି ଆମକୁ କ'ଣ କରିବାକୁ ପଡ଼ିବ? ପରିସୀମା ଆଣିବାକୁ ପଡ଼ିବ। ପରିସୀମା ଆଣିବା ପାଇଁ ଆମକୁ କ'ଣ ଦରକାର? ବାହୁ ଦରକାର। ଯେହେତୁ ବର୍ଗ କ୍ଷେତ୍ର ଏଇଟା, ପରିସୀମା ଅର୍ଥ କ'ଣ? ୟାର ଚାରିଟା ବାହୁକୁ ଯଦି ମିଶେଇ ଦେବା ତାହେଲେ ପରିସୀମା ହେଲେ, ଗୋଟିଏ ବାହୁର ଦୈର୍ଘ୍ୟ ଯଦି ପଳେଇ ଆଇଲା, ଏହାର ପରିସୀମା ଆଣିଦେବା। ତେଣୁକରି ପରିସୀମା ଆଣିବା ପାଇଁ ବାହୁ ଦରକାର। ହେଲେ ବାହୁ ଦେଇଛି କି ଏଠି? ବାହୁ ଦେଇନାହିଁ। କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳରୁ ଆମେ ପରିସୀମା, କ୍ଷେତ୍ରଫଳରୁ ଆମେ ବାହୁ ଆଣିଦେବା, ବାହୁରୁ ଆମେ ଆଣିଦେବା ୟାର ପରିସୀମା। ୟାର କ୍ଷେତ୍ରଫଳ ଦେଇଛି ଦେଖ 400 ବର୍ଗ ମିଟର। ଅତଏବ ବାହୁ କେତେ ଆସିବ? ରୁଟ୍ ଓଭର 400। ଯଦି ବାହୁର ସ୍କୋୟାର ଯଦି କ୍ଷେତ୍ରଫଳ ହେଲା, ହେଲେ ବାହୁ କେତେ ଆସିବ? ରୁଟ୍ ଓଭର କ୍ଷେତ୍ରଫଳ। କ୍ଷେତ୍ରଫଳକୁ ଆମେ ରୁଟ୍ ଓଭର ବା ବର୍ଗମୂଳ କାଢ଼ିଦେଲେ ବାହୁ ପଳେଇ ଆସିବ ବର୍ଗକ୍ଷେତ୍ର କ୍ଷେତ୍ରରେ। ଏଇଟା କେତେ ଆସିବ? 20। କ'ଣ ଆସିବ ଏଠି? ବର୍ଗ ମିଟର ଥିଲେ ଏଟାକୁ ମିଟର ପଳେଇ ଆସିଲା। ବାହୁ କେତେ ପଳେଇ ଆସିଲା? 20 ମିଟର। ଅତଏବ ପରିସୀମା କେତେ? ବର୍ଗକ୍ଷେତ୍ରର ପରିସୀମା କେତେ? ବାହୁ ଯଦି 20 ମିଟର ଆସିଲା, ପରିସୀମା ଆସିଲା 4 ଇଣ୍ଟୁ ବାହୁ। ବାହୁକୁ ଚାରିଟା ବାହୁ ଅଛି ନା ନାଇଁ? 4 ଇଣ୍ଟୁ ବାହୁ is 4 into 20 is to 80 metre. ହେଲେ ୟାର ପରିସୀମା ପଳେଇ ଆସିଲା। ଏଇଠୁ ଏତିକି ଆରମ୍ଭ କରି ଏଇଠି ସରିବା ପାଇଁ 80 ମିଟର ଦରକାର। ମିଟର ପିଛା ତାର ଖର୍ଚ୍ଚ ହେଉଛି 8 ଟଙ୍କା। ଅତଏବ ଚାରି ପାଖରେ ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ ଆସିବ? ଚାରି ପାଖର ଦୂରତା କେତେ? 80 ମିଟର ଇଣ୍ଟୁ ଖର୍ଚ୍ଚ କେତେ? 8 ଟଙ୍କା ଲେଖା, 8 ନା 64, 480 ଟଙ୍କା ଖର୍ଚ୍ଚ ହବ ଆମର ବାଡ଼ ଦେବା ପାଇଁ। ହେଲେ ଏଇ ଟାଇପର ଗଣିତରେ କ'ଣ ଆମକୁ ଦରକାର? ପରିସୀମା ଦରକାର। ବାଡ଼ ଦେବାକୁ ଉଠିଲା ମାନେ ପରିସୀମା ଦରକାର। ପରିସୀମା ପାଇଁ ବାହୁ ଦରକାର। ବାହୁ ଦରକାର କାରଣ ବାହୁ କୋଉଠୁ ଆଣିବା? କ୍ଷେତ୍ରଫଳରୁ ଆଣିବା। ଏମିତି ଟାଇପର ଗଣିତ ଆସିବ କିମ୍ବା ନେକ୍ସଟ ଆଉ କୋଉ ଟାଇପର ଆସିବ ଦେଖିବା। ଦେଖ, ନେକ୍ସଟ ଏଇ ଆଉ ଗୋଟେ ପ୍ରକାର ଗଣିତ ଆସିବ, ଯାହାକୁ କହି ଆମେ ରାସ୍ତା ଗଣିତ ବୋଲି କହିବା। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରାୟ ଏଇଟା ପଡ଼ିଥାଏ। ବହୁତ ସହଜ ଜିନିଷ ଏଇଟା, କିଛି କଷ୍ଟ ନାହିଁ, କିନ୍ତୁ ବୁଝିଗଲେ ବହୁତ ସହଜ ଜିନିଷ। ଗୋଟିଏ ଆୟତାକାର ପଡ଼ିଆର ଭିତର ପାଖକୁ ଲାଗି 3 ମିଟର ଚଉଡ଼ାର ଏକ ରାସ୍ତା ଅଛି। ପଡ଼ିଆର ଦୈର୍ଘ୍ୟ 30 ମିଟର ଏବଂ ପ୍ରସ୍ଥ 20 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ କେତେ? ଗୋଟେ ଆୟତ କ୍ଷେତ୍ର ଅଛି ABCD, ଏହାର ପ୍ରସ୍ଥ 20 ମିଟର, ଦୈର୍ଘ୍ୟ ଦେଇଛି 30 ମିଟର। ଏହାର ଭିତର ପଟେ ଗୋଟେ ରାସ୍ତା ଅଛି ଆମର ଭିତର ପଟକୁ ଲାଗି। ଏ ରାସ୍ତାର ଚଉଡ଼ା ଦେଇଛି କେତେ? 3 ମିଟର। ହେଲେ ସେ କହିଛି ଏ ରାସ୍ତାର କ୍ଷେତ୍ରଫଳ କେତେ? ଏ ଟାଇପର ଗଣିତ ଆମେ କ'ଣ କରିବା ନା, କଲାବେଳେ ଆମେ ଗୋଟିଏ ଜିନିଷ ମନେ ରଖିବା, ପୁରା ଗଣିତଟା ହେଇଯିବ। ଯୋଉ ଟାଇପର ଗଣିତ ହେଇଥାଉ ସିଏ ହେଇଯିବ। କ'ଣ ନା ଏଇଠି ଆମେ ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଣିପାରିବା କି ସାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଣିପାରିବା କି? ବଡ଼ ଆୟତ କ୍ଷେତ୍ରରୁ ସାନ ଆୟତ କ୍ଷେତ୍ରକୁ ଯଦି ଫେଡ଼ିଦେବା, ତାହେଲେ ରାସ୍ତାର କ୍ଷେତ୍ରଫଳ ଆସିବ। ଏମିତି ଆମେ ଚେଷ୍ଟା କରିବା। ଦେଖ, ଆମର ଏ ଆୟତ କ୍ଷେତ୍ରର, ବଡ଼ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି କ'ଣ? 20 ଆଉ 30। ଅତଏବ ଏହାର କ୍ଷେତ୍ରଫଳ କେମିତି ପାଇବା? କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ? 30 ଇଣ୍ଟୁ ପ୍ରସ୍ଥ କେତେ? 20। 2 3 6, 600 ବର୍ଗ ମିଟର ପଳେଇ ଆସିଲା ଆମର କାର ଟୋଟାଲ ଆୟତ କ୍ଷେତ୍ରର। ସିଏ ପଚାରିଛି ଆମକୁ ରାସ୍ତାର କ୍ଷେତ୍ରଫଳ କେତେ, ଅର୍ଥାତ୍ ଏଇ ଯୋଉ ଏତିକି ରାସ୍ତା, ଏହାର କ୍ଷେତ୍ରଫଳ ସିଏ ପଚାରିଛି। ଏହାର କ୍ଷେତ୍ରଫଳ କେମିତି ପାଇବା? ଏ ଟୋଟାଲ କ୍ଷେତ୍ରଫଳରୁ ଏ ଯୋଉ ଛୋଟ ଅଛି ଏହାର କ୍ଷେତ୍ରଫଳ ଫେଡ଼ିଦେଲେ ଆମେ ପାଇବା ରାସ୍ତାର କ୍ଷେତ୍ରଫଳ। ହେଲେ ୟାର କ୍ଷେତ୍ରଫଳ କେତେ ଆସିବ? ୟାର ତ ଦୈର୍ଘ୍ୟ ପ୍ରସ୍ଥ ଜାଣିଥିଲେ ତ ଆମେ ଆଣିପାରିବା। ତେଣୁ ୟାର ଦୈର୍ଘ୍ୟ ପ୍ରସ୍ଥ କେତେ ଆସିବ, ସେଇଟା ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଏ ଟୋଟାଲଟା ଦେଇଛି ଦେଖ 30 ମିଟର, ଏଇଟା କେତେ? 3 ମିଟର। ସେମିତି ଏପଟ ମଧ୍ୟ ଗୋଟେ ରାସ୍ତା ଅଛି, ୟାର ଦୈର୍ଘ୍ୟ ମଧ୍ୟ 3 ମିଟର। ତାର ଅର୍ଥ ଏଇ ଟୋଟାଲ ଦୈର୍ଘ୍ୟରୁ ଆମେ 3 3 2ଟା କାଟିଦେବା, 6 କାଟିଦେବା, ବୋଲେ ବଳକାଟା ରହିବ ଏଇଟା। ବଳକା କେତେ ଆଇଲା? 24 ମିଟର। ଏଇଠି ଆମେ ଲେଖିଦେଇପାରିବା, ତଳର ଭିତରର ଇଏଟାକୁ ଗୋଟେ ନାଁ ଦେଇଦେବା, PQRS ଭଳି ନାଁ ଦେଇଦେବା। PQRS ଗୋଟିଏ ଆୟତ କ୍ଷେତ୍ର ହେଲା। ୟାର ଦୈର୍ଘ୍ୟ ଆଉ ପ୍ରସ୍ଥ ଆଣିବା। ଦୈର୍ଘ୍ୟ କେତେ ଆସିବ? ଟୋଟାଲ ଦୈର୍ଘ୍ୟ ହେଲା 30 ମିଟର ମାଇନସ୍ ରାସ୍ତାର କ୍ଷେତ୍ର ଦୈର୍ଘ୍ୟର, ରାସ୍ତାର ଚଉଡ଼ାର 2 ଗୁଣ ଏଠୁ ଫେଡ଼ିଦେବା। 2 ଇଣ୍ଟୁ ରାସ୍ତାର ଚଉଡ଼ା ହେଲା 3। କେତେ ଆସିଲା? 30 ମାଇନସ୍ 6 ଇଜୁଆଲ ଟୁ 24 ମିଟର ଆସିଲା ଆମର ୟାର ଦୈର୍ଘ୍ୟ। ସେମିତି ପ୍ରସ୍ଥ କେତେ ଆସିବ? ପ୍ରସ୍ଥ ଟୋଟାଲ ଦୈର୍ଘ୍ୟ କେତେ ଅଛି? ପ୍ରସ୍ଥ ଅଛି 20 ମିଟର। ସେଠୁ ଫେଡ଼ିବା 2 ଇଣ୍ଟୁ ରାସ୍ତାର ଚଉଡ଼ା। ରାସ୍ତାର ଚଉଡ଼ା ଏଇଟା ମଧ୍ୟ 3 ମିଟର ହିଁ, ବୋଲେ 3 ଇଜୁଆଲ କେତେ ଆସିଲା? 20ରୁ ଫେଡ଼ିଦେବୁ 6, ଆସିଲା 16 ମିଟର। ଏ ଛୋଟ ଆୟତ କ୍ଷେତ୍ରର ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ପାଇଗଲେ, ଏହାର କ୍ଷେତ୍ରଫଳ କେତେ ପାଇଯିବା? ହେଲେ ଏହାର କ୍ଷେତ୍ରଫଳ ପାଇଯିବା। କ୍ଷେତ୍ରଫଳ କେତେ ଆସିବ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ହେଲା 24, ପ୍ରସ୍ଥ ଆସିଲା 16, ଫେଡ଼ିଲେ ଯେତେ ଆଇଲା ଗୋଟେ ଜିନିଷ ପାଇଲେ। ତାକୁ ଆମେ କ'ଣ କରିବା? ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିଦେଲେ ରାସ୍ତାର କ୍ଷେତ୍ରଫଳ ପଳେଇ ଆସିବ। ରାସ୍ତା ଗଣିତରେ ସବୁବେଳେ ଦେଖିବା ସିଏ କ'ଣ କହିଛି, ତାକୁ ଧରି ଚିତ୍ର କରିଦେବା। ତାପରେ ଟୋଟାଲ ଆୟତକାର ପଡ଼ିଆର କ୍ଷେତ୍ରଫଳ ଆଣିଦେବା। ତାପରେ ତଳେ ଭିତରେ ଯାହା ରହିଲା ତାର କ୍ଷେତ୍ରଫଳ ଆଣିଦେବା, ତାକୁ ଫେଡ଼ିଦେଲେ ରାସ୍ତାର କ୍ଷେତ୍ରଫଳ ପଳେଇ ଆସିବା। ଏଟାକୁ ବେଳେବେଳେ ସେ ବୁଲେଇକି ଦେଇଥିବ। ଗୋଟେ ଆୟତକାର କ୍ଷେତ୍ରର କି ବର୍ଗାକାର କ୍ଷେତ୍ର ହଉ, ଆୟତକାର କ୍ଷେତ୍ର ହଉ, ତାର ତିନି ପଟେ ରାସ୍ତା ଅଛି, ଗୋଟେ ପଟେ ରାସ୍ତା ନାହିଁ। ଏଇ କ୍ଷେତ୍ରରେ ଆମେ ମଧ୍ୟ କ'ଣ କରିବା? ଏଇ ବଡ଼ ଆୟତ କ୍ଷେତ୍ରରୁ ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିବା। ଏଇଠି ଆମେ ଯେତେବେଳେ ଦୈର୍ଘ୍ୟ ଆଣିବା, ସେଠି ତ ଆମର ଦୁଇ ପଟେ ରାସ୍ତା ଯେହେତୁ ଅଛି, 2 ଇଣ୍ଟୁ ରାସ୍ତାର ଦୈର୍ଘ୍ୟଟା ଫେଡ଼ାଯିବ। କିନ୍ତୁ ପ୍ରସ୍ଥ ଆଣିଲା ବେଳକୁ ସେଇଠି ଆମେ ମନେ ରଖିବା କେବଳ ଗୋଟେ ପଟେ ରାସ୍ତା ଅଛି, ଏପଟେ ରାସ୍ତା ନାହିଁ। ତେଣୁ ପ୍ରସ୍ଥ ଆଣିଲା ବେଳକୁ ଗୋଟିଏ ପଟ ରାସ୍ତାର ଚଉଡ଼ା, ମନେକର ଏଇଟା 2 ମିଟର ଦେଇଛି, ହେଲେ କେବଳ 2 ମିଟର ହିଁ ଫେଡ଼ା ହବ। କିନ୍ତୁ ଏଇ ଦୈର୍ଘ୍ୟ ଆଣିଲା ବେଳକୁ ଏଇଠି କ'ଣ କରିବା ନା 2 2 4 ମିଟର ଫେଡ଼େଇବା ଟୋଟାଲ ଆମର ଦୈର୍ଘ୍ୟ। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଲା କ'ଣ? 5 ମିଟର ଏବଂ 3 ମିଟର ମାପର ଘର, ଅର୍ଥାତ୍ ଗୋଟେ ଘର ଅଛି ଯାହାର ଦୈର୍ଘ୍ୟ ଆସିବ 5 ମିଟର, ପ୍ରସ୍ଥ ଆସିଲା 3 ମିଟର। ଏଇ ଘର ଭିତରେ 60 ସେଣ୍ଟିମିଟର ଓ 50 ସେଣ୍ଟିମିଟର ମାପର କେତୋଟି ଟାଇଲ ବିଛାଯିବ? ଗୋଟେ ଏଇଠି ଆମକୁ ଟାଇଲ ପକେଇବାକୁ ପଡ଼ିବ। ଏ ଟାଇଲର ଦୈର୍ଘ୍ୟ କେତେ? ଏଇଟା ହେଉଛି 60 ସେଣ୍ଟିମିଟର, ପ୍ରସ୍ଥ ଦେଲା 50 ସେଣ୍ଟିମିଟର। ଏଇ ଆକାରର କେତେଟା ଟାଇଲ ବିଛାଯାଇ ପାରିବ କହୁଛି। ହେଲେ ଏଇଠି ଆମେ କ'ଣ କରିବା? ଗୋଟିଏ ଜିନିଷ ଲକ୍ଷ୍ୟ କରିବା, ଏଇ ଯେଉଁ ଘରର ମାପ ଏବଂ ଟାଇଲର ମାପ କ୍ଷେତ୍ରରେ ପ୍ରଥମ ଜିନିଷ ଦେଖିବା ସେମାନଙ୍କର ଏକକ। ଏଠି ମିଟରରେ ଦେଇଛି, ଏଠି ସେଣ୍ଟିମିଟରରେ ଦେଇଛି। ତେଣୁକରି ଆମେ ଏଇ ଟାଇପର ଗଣିତ କଲାବେଳକୁ ସବୁବେଳେ ଦେଖିବା ଏକକକୁ ଆମେ ସମାନ କରିବାକୁ ଚେଷ୍ଟା କରିବା। 60 ସେଣ୍ଟିମିଟରକୁ ମିଟରରେ ପରିପ୍ରକାଶ କରିବା ଟିକେ କଷ୍ଟ ହେବ, କିନ୍ତୁ 50 ମିଟରଟାକୁ ସେଣ୍ଟିମିଟର କରିବା କିଛି ଅସୁବିଧା ନାହିଁ। ତେଣୁ ମିଟରଟାକୁ ସେଣ୍ଟିମିଟର ଫାଷ୍ଟ ପ୍ରକାଶ କରିବା, ଦୁଇଟି ଯାକର ଏକକ ସମାନ କରିବା, ତାପରେ ଗଣିତ କରିବା। ହେଲେ ଘରର ଦୈର୍ଘ୍ୟ କେତେ ଦେଇଛି ତାହେଲେ? 5 ମିଟର is equal to କେତେ ହେବ? 500 ସେଣ୍ଟିମିଟର। ପ୍ରସ୍ଥ କେତେ ଦେଇଛି? 3 ମିଟର, ଅର୍ଥାତ୍ 300 ସେଣ୍ଟିମିଟର। ହେଲେ ଆମର ବର୍ତ୍ତମାନ ଏ ଟାଇଲର ଦୈର୍ଘ୍ୟ କେତେ ଦେଇଛି? ଟାଇଲର ଦୈର୍ଘ୍ୟ ଦେଲା 60 ସେଣ୍ଟିମିଟର, ପ୍ରସ୍ଥ କେତେ ଦେଲା? 50 ସେଣ୍ଟିମିଟର।
ହେଲା। ହେଲେ ବର୍ତ୍ତମାନ ଏମାନଙ୍କର ଏକକ ସେଣ୍ଟିମିଟର, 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 ସେଣ୍ଟିମିଟର ସମାନ ହେଇଗଲା। ବର୍ତ୍ତମାନ ଆର କ୍ଷେତ୍ରଫଳ ଆଣିବା, ଆର କ୍ଷେତ୍ରଫଳ ଆଣିବା। ଆର କ୍ଷେତ୍ରଫଳ ଆସିବ, ଦୈର୍ଘ୍ୟ ହେଲା 500 ସେଣ୍ଟିମିଟର, ପ୍ରସ୍ଥ ହେଲା 300 ସେଣ୍ଟିମିଟର, ଗୁଣିଲେ ଆସିଲା 3 ପଞ୍ଚା 15, ଦୁଇଟା ଶୂନ, ଦୁଇଟା ଶୂନ, ଚାରିଟା ଶୂନ। ଏତିକି କ'ଣ ଆସିବ? ବର୍ଗ ସେଣ୍ଟିମିଟର ଆସିବ। କ୍ଷେତ୍ରଫଳ ସବୁବେଳେ ବର୍ଗ ସେଣ୍ଟିମିଟର, ବର୍ଗ ମିଟର ଏମିତି ଆସିବ। ସେମିତି ଏହାର କ୍ଷେତ୍ରଫଳ କେତେ ଆସିବ? 6 ପଞ୍ଚା 30, ଦୁଇଟା ଶୂନ, ବର୍ଗ ସେଣ୍ଟିମିଟର ଆସିବ। କ'ଣ ଆଣିଲେ ନା ଘରର କ୍ଷେତ୍ରଫଳ ଆଣିଲେ, ଟାଇଲର କ୍ଷେତ୍ରଫଳ ଆଣିଲେ। ଆମକୁ କେତେଟା ଟାଇଲ ଦରକାର ମାନେ କ'ଣ କରିବା? ଘରର କ୍ଷେତ୍ରଫଳକୁ ଟାଇଲର କ୍ଷେତ୍ରଫଳ ଦ୍ୱାରା ଭାଗ କରିଦେବା। କେତେ ଆସିଲା? ଘରର କ୍ଷେତ୍ରଫଳ ଆସିଲା 15ରେ ଚାରିଟା ଶୂନ ବାଇ ଟାଇଲର କ୍ଷେତ୍ରଫଳ ଆସିଲା 3ରେ ତିନିଟା ଶୂନ। ତିନିଟା ଶୂନକୁ ତିନିଟା ଶୂନ କଟିଗଲା। ତାପରେ 3 ଏକ 3, 3 ପଞ୍ଚା 15। କେତେଟା ଆସିଲା? 50ଟି ଟାଇଲ ଆବଶ୍ୟକ ଆସିବ। ହେଲେ ଟାଇଲ ଗଣିତରେ ଆମେ କ'ଣ କରିବା? ଘରର କ୍ଷେତ୍ରଫଳ ଆଣିବା, ତାକୁ ଆମେ ଟାଇଲର କ୍ଷେତ୍ରଫଳକୁ ଭାଗ କରିଦେଲେ କେତେଟା ଟାଇଲ ଲାଗିଲା ସେଇଟା ଜାଣିପାରିବା। ଠିକ ଅଛି। ଏଇ ଟାଇପର ମୁଁ ପାଖାପାଖି ଏଇ ଟାଇପର ଗଣିତ ମାନେ ହିଁ ଆସିବ। ଦେଖିବା, ଚେଷ୍ଟା କର ଅନୁଶୀଳନୀ 5ର ସି କରିବା ପାଇଁ। ଆଶା କରୁଛି ଆମର ଯେତେ ପଢ଼େଇଲି ସେଇଟା ବୁଝିପାରିଥିବେ। ଧନ୍ୟବାଦ।